ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ଵାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ ଗୁଡୁ। ମୁଁ ଆଶା କରୁଛି ଆପଣମାନେ ସବୁ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ଆଉ ଖୁସିରେ ଥାନ୍ତୁ। ଏଇ ଭିଡ଼ିଓରେ ମୁଁ ନୂଆ ଆଣିଛି, ତ ବହୁତ ଲେଟ୍ରେ ଆସିଛି, କିନ୍ତୁ ନୂଆ ଆସିଛି।
କ୍ୟାପକଟ୍ର
ତ ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଳିଆ ଦେଖୁଛି ରନିଂ ହେଉଛି ୱାର୍ଡ଼ସ୍, ତ ସେଇଭଳିଆ କିଛି ଏଡ଼ିଟିଂ କରିବାର ଅଛି। ତ ତାପରେ ଯଦି ନୂଆ କିଛି ଜାଣିବାର ଅଛି, ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିପାରିବେ ଆରାମସେ କାହା ଉପରେ ମୁଁ କେମିତି ବନେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଯିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କିଭଳି ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ ଭଲ ଲାଗୁଥିଲେ। ତ ଚାଲନ୍ତୁ।
ତ ପ୍ରଥମେ କ୍ୟାପକଟ୍ର ସୁପର ଭିପିଏନ୍ଟା ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଭିପିଏନ୍ଟା ଫାଷ୍ଟ କନେକ୍ଟ କରିନେବେ, ଦେନ୍ କ୍ୟାପକଟ୍ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଯେକୌଣସି ଭିଡ଼ିଓ କରିବାର ଥିବ, ତ ସେ ଭିଡ଼ିଓଟା ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ତ ସେ ଭିଡ଼ିଓଟା ଫାଷ୍ଟରୁ ଏକ୍ସଟ୍ରାକ୍ଟ କରିନେଇଥିବେ। ଫାଷ୍ଟ ତା ବ୍ୟାକଗ୍ରାଉଣ୍ଡ କଲର୍ ଗ୍ରେଡ଼ିଂ କରିନେଇଥିବେ। ତ ଏକ୍ସଟ୍ରାକ୍ଟ କରିନେଇଯିବେ। ମୁଁ ଆଗରୁ କରିନେଇଥିଲି, ତ ମୁଁ ଡାଇରେକ୍ଟ ବ୍ଲର୍ ଲଗେଇ ଦେଉଛି। ତ ଏଠି ବ୍ଲର୍ ସର୍ଚ୍ଚ କରିନେବେ, ନାଇଁ ଧର ଏଠି ଫିଲ୍ଟର ଏଠି ଥିବ, ଆଗରୁ ୟୁଜ୍ କରିଥିବେ ଯଦି, ତ ଏଠି ସର୍ଚ୍ଚ କରିନେବେ। ତ ମୋର ଏଠି ସର୍ଚ୍ଚ ଆଗରୁ ଥରେ ୟୁଜ୍ କରିଥିଲି, ତ ମୋର ଏଠି ବ୍ଲର୍ ଅଛି। ତ ଏଠି ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ମୁଁ ଆଡ଼ଜଷ୍ଟ ବି କରିପାରିବି କେତିକି ବ୍ଲର୍ ରଖିବି। ତ ମୁଁ ସେତିକି ସିଲେକ୍ଟ କରିନେଲି। ତ ମୁଁ କେତିକି ରଖିବାର ଅଛି, ମୁଁ ସେତିକିରେ ଚାହିଁଲେ ଫୁଲ୍ ରଖିପାରିବେ, ଯେତିକି ବି ରଖିବା ଚାହିଁବେ ରଖିପାରିବେ। ମୁଁ ଏତିକି ରଖିନେଲି। ତ ଏତିକି ରଖିସାରିଲା ପରେ ତ ପୁରା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନେଇ ଆସିଲି। ନେଇ ଆସିଲା ପରେ ତା ଟେକ୍ସଟରେ କ୍ଲିକ୍ କରିବେ, ଦେନ୍ ଟେକ୍ସଟରେ ଲେଖି ଯାହା ବି ଲେଖିବାର ଥିବ ବ୍ୟାକଗ୍ରାଉଣ୍ଡରେ, ତ ଏଠି ମୁଁ ଲେଖି ନେଉଛି। ତ ଶେଷ ପର୍ଯ୍ୟନ୍ତ ଆରାମସେ ଦେଖିବେ, ତାପରେ ଆରାମସେ ଜାଣିପାରିବେ। ମୁଁ ଏଠି ଯାହା ବି ଲେଖିଦେଉଛି ଖାଲି ଏମିତି ବ୍ୟାକଗ୍ରାଉଣ୍ଡ ବ୍ଲର୍। ତ ମୁଁ ଏଠି ଯାହା ବି ଟେକ୍ସଟ ଲେଖିବାର ଥିବ ଲେଖିନେବେ। ଦେନ୍ ଯେକୌଣସି ଫଣ୍ଟ ଲଗେଇବାର ଥିବ ଲଗେଇ ନେବେ। ତ ମୁଁ ଏଠି ଯେକୌଣସି ଗୋଟେ ଫଣ୍ଟ, ବହୁତ ପ୍ରକାର ଫଣ୍ଟ ଅଛି, ତ ମୁଁ ଏଇ ଫଣ୍ଟଟି ୟୁଜ୍ କଲି। ତ ମୁଁ ଏଇ ଫଣ୍ଟଟି ୟୁଜ୍ କରିସାରିଲା ପରେ ଏଠି ଇଫେକ୍ଟ ସବୁ ଅଛି ବହୁତ ପ୍ରକାର। ତ ମୁଁ ଗୋଟେ ଇଫେକ୍ଟ ଚଏସ୍ କଲି। ତ ଆନିମେସନ୍ ଗୁଡ଼ା ଏଠି ଯେକୌଣସି ଆନିମେସନ୍ ୟୁଜ୍ କରିପାରିବେ। ତ ମୁଁ ଏଠି ଇନ୍ ଆଉଟ୍ ରଖିଛି, ଆନିମେସନ୍ ଦେଇଦେଉଛି। ତ ଏଠି ଇନ୍ ଆଉଟ୍ ରଖିଛି, ଆନିମେସନ୍ ଦେଇସାରିଲା ପରେ ଇନ୍ ଏମିତି କିଛି ଆନିମେସନ୍ ଦେଲି। ଦେଇସାରିଲା ପରେ ଦେନ୍ ଟେକ୍ସଟ ଯେତିକି ଥିବ ତା ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯେତିକି ଲେଖିବାର ଥିବ, ତ ସେତିକି ମଧ୍ୟ ରଖିନେବେ। ଦେନ୍ ଟେକ୍ସଟଟାକୁ ମିଡ଼ିଲରେ ରଖିନେବେ ସାଇଜ୍ରେ ଭଲ ଭାବରେ। ତ ମୁଁ ଏଠି ସାଇଜ୍ରେ ରଖିନେଉଛି। ଦେନ୍ ଏକ୍ସଟ୍ରାକ୍ଟ କରିନେବେ। ଦେନ୍ ମୋର ଏଠି ଏକ୍ସଟ୍ରାକ୍ଟ କରିନେଲି। ଦେନ୍ ଡାଉନ୍ରେ କ୍ଲିକ୍ କରିବେ, ଦେନ୍ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଦେନ୍ ଫାଷ୍ଟ ବ୍ୟାକଗ୍ରାଉଣ୍ଡଟାକୁ ସିଲେକ୍ଟ କରିବେ। ତ ମୁଁ ଏଠି ଆଡ଼୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିନେଲି। ଦେନ୍ ମୋର ବ୍ୟାକଗ୍ରାଉଣ୍ଡ ସିଲେକ୍ଟ ହେଇଗଲା। ଦେନ୍ ଓଭରଲେରେ କ୍ଲିକ୍ କରିବେ, ପ୍ଲସ୍ରେ କ୍ଲିକ୍ କରିବେ। ଦେନ୍ ସେକେଣ୍ଡରେ ଫାଷ୍ଟ ଫ୍ରଣ୍ଟଟାକୁ ଏଠି କରିନେବେ। ଦେନ୍ ଯେତିକି ଥିବ ଭିଡ଼ିଓ, ତ ଏକ୍ସଟ୍ରା ମୋର ସେ ଯେଉଁ କ୍ୟାପକଟ୍ର ଲୋଗୋଟା ଆସିଯାଇଥିଲା, ତ ମୁଁ ସେଇଟାକୁ କଟ୍ କରିନେବି। ତ ସେଇଟା କଟ୍ କରିନେଲା ପରେ ତ ଏଠି ଦେନ୍ ଏଠି ମୁଁ ଏଠି ଫ୍ରଣ୍ଟରେ ଫ୍ରେମ୍ ସିଲେକ୍ଟ କରିନେବେ। ଦେନ୍ କଟ୍ ଆଉଟ୍କୁ ଯିବେ। କଟ୍ ଆଉଟ୍ ସିଲା ପରେ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଯିବେ, ଦେନ୍ କଟ୍ କରିନେବେ। ଦେନ୍ ମୋର ଏଠି କଟ୍ ହେଇଗଲା। ମୁଁ ଏଠି ରାଇଟ୍ରେ କ୍ଲିକ୍ କରିନେବେ। ତ ରାଇଟ୍ରେ କ୍ଲିକ୍ କରିସାରିଲା ପରେ ସାଇଡ଼୍ରେ ଯେଉଁଟା ବି ଥିଲା ସେଇଟା କଟିଗଲା। ତ ଯଦି ବି ଛୋଟ ଆର ଆଉ ନେକ୍ସଟ ଆଉ କିଛି କ୍ଲିକ୍ କରିବେନି, ନହେଲେ ଆଗ ପଛ ଉପର ତଳ ହେଇଯିବ, ଦେନ୍ ଭଲ ଲାଗିବନି। ତ ମୁଁ ଏଠି ତା ଲୋଗୋଟାକୁ କାଟିନେଲି। ଏଇଭଳି କିଛି ରହିଲା। ଦେନ୍ ଏକ୍ସପୋର୍ଟରେ କ୍ଲିକ୍ କରିବେ। ତ ଆଉ ଯାହା ବି ଲେଖିବାର ଥିବ ଲେଖିବେ। ତ ଆଉ କିଛି ନାହିଁ, ଏମିତି କରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତ ଆପଣମାନେ ଯଦି ବି ଚାହୁଁଥିବେ ଏଇଭଳି କଣ୍ଟେଣ୍ଟ ଓଡ଼ିଆରେ, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଲାଇଟ୍ ମୋସନ୍, AB player, CapCut, ଭିଏନ୍ର ଏଡ଼ିଟିଂ ଏଇ ହିଁ ଆସିବ ଓଡ଼ିଆ କଣ୍ଟେଣ୍ଟରେ। ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।